20 ତାରିଖରେ ପାଟକୁରା ନିର୍ବାଚନ। ମୁଁ ପାଟକୁରା ସାରା 20 ଘେରା ବୁଲିକି ଆସିଲିଣି, ହଁ, କୋଉଠି ଗୋଟେ ଭଲ ଲଜ୍ କି ହୋଟେଲ କିଛି ମିଳିବାର ନାହିଁ। ହାଡ଼ୁ ଉପରୁ ହୁଇପି ଜାରି ହେଇଛି, ପାଟକୁରାରେ ତମେ 24 ଘଣ୍ଟା ଯାଇକି ପାଟକୁରାକୁ ଜଗ। I ମୁଁ ତ ରହିଲେ ପୁଣି ଜଗିବି ନା କ'ଣ କହୁଛନ୍ତି? ହଁ, କ'ଣ କରିବ ଏଥିରେ କହିଲ ମଣିଷ? ହଁ ହେଲା, ନହେଲେ ନାହିଁ ଦେଖିବା ଗୋଟେ ପ୍ରାଇଭେଟ ଘର କାର ନେଇକିରି ମୁଣ୍ଡ ଟିକେ ଗୁଞ୍ଜିଦେବା। ଆଉ ଏଇ ଘରଟା କ'ଣ ଟୁ ଲେଟ୍ ଲେଖା ହେଇଛି। ହଁ, ଭଲ ଘରଟେ ହେଇଥିବ, ଦେଖିବା। ଫୋନ୍ ଲଗେଇବା। ଫୋନ୍ କ'ଣ ଲଗେଇବା, ବେଲ୍ ମାରିକି ଡାକିଦେବା ନହେଲେ। ଆଉ ଆ ମଉସା, ମଉସା, କେ ଘରେ ଅଛନ୍ତି କି? ମାଉସୀ, ମାଉସୀ, କେ ଘରେ ଅଛନ୍ତି?
ଏ ନେତା ନେତା ନେତା, ତମେ ଧୈର୍ଯ୍ୟ ଧର, ଜଣେ କିଏ ଡାକିଲେଣି, କିଛି ମାଲ ମିଳିଯିବ ଆଉ ନେତା।
ମଉସା, ଆପଣ କ'ଣ ଗୁରୁଜନ ଲୋକ ହେଇକି ମତେ କ'ଣ ପ୍ରଣାମ କରୁଛନ୍ତି? ଆପଣ ଟିକେ ଗୋଡ଼ ଦେଖାନ୍ତୁ, ମୁଁ ଟିକେ ପାଦ ଧୂଳି ନେଇଯାଏ।
ହେଲା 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 ବାପା, ହେଲା ହେଲା। ଆଚ୍ଛା ବାପା, କିଛି କହିବାକୁ ଆସିଥିଲ ନା କିଛି ଦବାକୁ ଆସିଥିଲ?
ନାଇଁ ନାଇଁ ମଉସା, ସେମିତି କିଛି ନାହିଁ, ମୁଁ କିଛି ନବାକୁ ଆସିଥିଲି।
ଇଏ ବର୍ତ୍ତମାନ ବେଳକାଳ ଯାହା, ପାଟକୁରାକୁ ଯିଏ ଆସୁଛି କିଛି ଦେଇକି ଯାଉଛି, ତମେ କଣ ନବାକୁ କହିଲଣି?
ନାଇଁ ମଉସା, ମୁଁ କିଛି ନେବି ଆଉ କିଛି ଦେବି,
ବୁଝିଗଲି ବୁଝିଗଲି,
ବୁଝିଲେ ତ?
ମାନେ ଏ ହାତରେ କିଛି ଦବ ଆଉ ଟିପ ଖଣ୍ଡିଏ ନବ ଆଉ।
ନାଇଁ ମଉସା, ନାଇଁ ନାଇଁ ନାଇଁ, ସେ କଥା ନୁହଁ।
ଆଉ
ମୁଁ ଆପଣଙ୍କଠୁ ଘର ଭଡ଼ା ଟିକେ ନେବି ଆଉ ସେ ବାବଦରେ କିଛି ପଇସା ଆପଣଙ୍କୁ ଦେବି।
ଘର ଭଡ଼ା ନବ?
ହଁ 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 ମଉସା, ଘର ଭଡ଼ା
ଆଚ୍ଛା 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 ବାପା, ଇଏ ଘର ଭଡ଼ା ଯଦି ନବ କେତେ ମାସ ପାଇଁ ନବ?
କେତେ ମାସ କ'ଣ, ଏ 6-7 ଦିନ 8 ଦିନ ଭିତରେ ଆଉ କ'ଣ।
ହବନି ହବନି ବାପା, ହବନି, ଜମା ହବନି, ମୁଁ ଏ ହାଇ ଖଣ୍ଡିଆ ଘର ଦେଇପାରିବିନି।
ହଁ, ଆପଣ ଜାଣିଛନ୍ତି ଗୁରୁଜନ ଲୋକ, ମୋ ବାପା ବୟସର ଲୋକ ମଉସା, ମତେ ଟିକେ ଦୟା କରନ୍ତୁ।
ବର୍ତ୍ତମାନ ବେଳକାଳ ଯାହା, ମଉସାକୁ ତ ବାପା ଡାକିଦବ।
ମଉସା କ'ଣ କହୁଛନ୍ତି କି?
ନାଇଁ ବାପା ନାଇଁ, କଥା କ'ଣ କି, ଘଟଣା ହେଉଛି ମୋର ଘର ଅଛି, ହେଲେ ମୋର ବା ଲାଟିନି ବ୍ୟବସ୍ଥା ନାହିଁ।
ହଁ, ଲାଟିନ୍ଟା କ'ଣ ମାନେ ଆଟାଚରେ ନା ବାରିପଟେ ଅଛି?
ନା ବାପା, ଲାଟିନି ଜମା ନାହିଁ ତ।
ଓହୋ, ଲାଟିନ୍ ନାହିଁ, ହେଲା ମଉସା ହେଲା। ଢାଳ ଖଣ୍ଡେ ଥିବ ତ? ଢାଳ ଖଣ୍ଡେ ଥିଲେ ମୁଁ ନେଇକି ବାହାରେ କାମ ଚଳେଇଦେବି, ଅସୁବିଧା କ'ଣ ଏଥିରେ? ମତେ କିନ୍ତୁ ଘର ଭଡ଼ା ଟିକେ ଦରକାର ମଉସା, ଘର ଖଣ୍ଡେ ଦରକାର ରହିବା।
ଏଇମାନଙ୍କ ଯୋଗୁଁ ତ ସ୍ୱଚ୍ଛ ଭାରତରେ ଓଡ଼ିଶା ହେଉଛି ତଳ ଆଡ଼େ ଅଛି। ଆଉ
ନାଇଁ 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 ମଉସା, କ'ଣ କହୁଛ? ଆଡ଼ଭାନ୍ସ? ଭୟ କରନି, ତମେ ଆଡ଼ଭାନ୍ସ ଧଇଲ। ଆଡ଼ଭାନ୍ସ କ'ଣ ଯେ ମଉସା, ଆଡ଼ଭାନ୍ସ ଫାଡ଼ଭାନ୍ସ କିଛି ଦରକାର ନାହିଁ, ତମେ ଫୁଲ୍ ପେମେଣ୍ଟ ନେଇଯାଅ, ଫୁଲ୍ ପେମେଣ୍ଟ ନେଇଯାଅ।
ନା ବାବା, ବାପା ପେମେଣ୍ଟ ପଛେ ଦବ।
ହଁ ହଁ,
ଆଚ୍ଛା ମୋତେ କହିଲ, ତମର ମାନେ ତମେ କେତେ ଜଣ ପରିବାର ଏଠି ରହିବ, ତମ ପରିବାର କେତେ, ତମ ଘର କ'ଣ, ତମ ଘର କୋଉଠି, ତମ ଠିକଣା କ'ଣ, ସବୁ ଜିନିଷ ତମ ବିଷୟରେ ମୁଁ ଜାଣିଲେ ତାପରେ ଘର ଭଡ଼ାଟା ଦେବି ନା। ଆଉ
ମଉସା, ମୋ ଠିକଣା କ'ଣ? ମୁଁ ଜଣେ ଆଗ ଧାଡ଼ିର ନେତା, ଆଉ ଠିକଣା କ'ଣ ଗୋଟେ ଦେବି ତମକୁ?
ୟା ତମେ ଆଗ ଧାଡ଼ିର ନେତା ହୁଅ କି ପଛ ଧାଡ଼ିର ନେତା ହୁଅ, ତମେ କୋଉ ଦଳର ନେତା ମତେ ଟିକେ କହିଲ ଆଗ।
କୋଉ ଦଳର?
ହଁ
ଆରେ ମଉସା, ତମେ ଘର ଭଡ଼ା ଖଣ୍ଡେ ଦବ, ଦଳ ସହିତ ସମ୍ପର୍କ କ'ଣ ପୁଣି?
ବାପା, ମୁଁ ଦଳ ଅନୁସାରେ ରେଟ୍ ଫିକ୍ସ କରିଦେଇଛି, ଦଳ ଅନୁସାରେ ମୋର ରେଟ୍।
ହଁ, ଦଳ ଅନୁସାରେ ରେଟ୍ ଫିକ୍ସ।
ହଁ ବାପା।
ମଉସା ପୁରା ବିହାରୀ ଅଛି ଆଉ। ଆଚ୍ଛା ହେଲା ମଉସା ହେଲା, କୋଉ ଦଳ ପାଇଁ କ'ଣ କ'ଣ ରଖିଛନ୍ତି, କେମିତି ରେଟ୍?
ବାପା ଧର ତମେ କଂଗ୍ରେସ ଦଳର ହେଲ, ତମଠୁ ତ ଅଧିକ ଘର ଭଡ଼ା ନେଇ ହବନି, କାରଣ ମୋକିମ ବାବୁ ଖରାପ ଭାବିବେ, ତା ଛଡ଼ା ମାଉସୀ ମୋ ଉପରେ ଭାରି ରାଗିବ, ବୁଝିଲ ବାପା।
କାହିଁକି? ହଁ ହଁ,
ଆଉ ଯଦି ବି ତମକୁ ମୁଁ ଘର ଭଡ଼ା ଦିଏ, ତାହେଲେ ମୋ ହାତରୁ ତମକୁ ଖାଇବା ପିଇବା ବି ଯୋଗେଇବାକୁ ପଡ଼ିବ ବାପା।
ଆଚ୍ଛା ମଉସା, ଯଦି ବିଜେପି ଦଳ ହେଇଥାଏ?
ବାପା ତାଙ୍କର ସେଣ୍ଟର ପଇସା କିଛି ନହେଲେ ମୋତେ ସୌଭାଗ୍ୟ ଯୋଜନାରେ ଇଲେକ୍ଟ୍ରିକ୍ ଟିକେ ମିଳିଯିବ, ଆଉ ଯୋଉ ଗ୍ୟାସ୍ ଟିକେ ମିଳିଯିବ ବାପା।
ମଉସା, ମଉସା ପୁରା ପକ୍କା ଅଛନ୍ତି ଆଉ। ଆଚ୍ଛା ମଉସା, ଯଦି ବିଜେଡି ଦଳ?
ବିଜେଡି ଦଳକୁ ମୁଁ କାହିଁକି ଘର ଭଡ଼ା ମାଗିବାକୁ ଯିବି? ସିଏ ତ ଯୋଜନାର ଗନ୍ତାଘର, ସିଏ ଟୋଟାଲ ଗୋଟେ ଘର ଭଡ଼ା ଯୋଜନା ମୋ ପାଇଁ କରିଦେବେ ବାପା, ତାଙ୍କୁ ଆଉ ଘର ଭଡ଼ା ମାଗିବା ଦରକାର ନାହିଁ।
ହଁ ହେଲା ମଉସା, ଛାଡ଼, ତମେ ଦଳ ଫଳ ପାଇଁ ଯାହା ରଖିଛ ରଖିଛ, ମୋ ପାଇଁ କିଛି ଗୋଟେ କନସେସନ କର।
ହଁ, କନସେସନ ବାପା, କନସେସନ ମୋର ତ ନାହିଁ, ଯେମିତି ହେଲେ ମୁଁ ମାସକର ଘର ଭଡ଼ା ନେବି।
ହଁ,
ତା ଛଡ଼ା ଯଦି ବାପା ତମେ କନସେସନ କଥା କହୁଛ, ତମେ ଗୋଟେ କାମ କରୁନା, ତମ ସାଙ୍ଗରେ ମିଶେଇକି ଆଉ ଜଣକୁ ରଖିଦଉନ।
କ'ଣ? ହଁ, ଆରେ ମୁଁ ତ ମୋ ଦଳ ତରଫରୁ ଆସିଛି ଜଣେ, ପୁଣି ଆଉ ଜଣେ କାହାକୁ ମିଶେଇକି ରଖିବି?
ବାପା ତମେ ପା ବିଜେଡି ଦଳର ନେତା,
ହଁ ହଁ, ମୁଁ ଆମ ଜାଣିପାରୁଛ ତମେ, ଠିକ ଜାଣିଥିବ, ଆମର ତ ସ୍ୱଚ୍ଛ ନିର୍ମଳ ସରକାର ଆମର ଚାଲିଛି।
ଆଉ ତମେ ଯଦି ବିଜେଡି ଦଳର ନେତା, ଆଉ ତାହେଲେ ତ ବିଜେପି ବାଲାକୁ ତମ ସାଙ୍ଗରେ ମିଶେଇକି ରଖିଦବ।
ହଁ, ମଉସା, ତମେ କି ଭଲ କଥା କହୁଛ ନ କହି ନ କହି। ଆରେ ମୁଁ ବିଜେଡି ଦଳର ନେତା, ମୁଁ କାହିଁ ବିଜେପି ନେତା କଣ ମୋ ପାଖରେ ରଖିବି?
ହଁ
ଲୋକ ଆମକୁ ଭୋଟ ଦେବେ ଟି? ଭଲ କଥା କହୁଛ।
ବାପା, ଇଏ ତମର ପୁରା ଉପରେ ସବୁ ମାନେ ସଲା ସୁତୁରା ଚାଲିଛି।
ଉପରେ ସିନା ବୁଝାମଣା, କିନ୍ତୁ ଆମର ସବୁ ତଳ ତଳିଆ, ଆମର ସବୁ ଅଲଗା ଅଲଗା ଠିକଣା, ଆମର କାହା ସହିତ କାହାର।
ହଁ।
କଣ କହିଲ ବାପା?
ହଁ।
ତମର ଅଲଗା ଠିକଣା?
ହଁ।
ତା ମାନେ ତମ କଥାରୁ ମତେ ଯାହା ଲାଗୁଛି, ଉପରେ ସେମାନେ ହଉଛନ୍ତି କୋଳା କୋଳି, ଆଉ ଆମ ଭଳିଆ ଲୋକଙ୍କୁ ନେଇକି, ନିରୀହ ଗରିବ ଲୋକଙ୍କୁ ନେଇକି ଏଇଠି ତମେ ଆମ ସାଙ୍ଗରେ କରୁଛ ଖୋଳା ଖୋଳି। ଏ ବାପା, ମୋର ଦରକାର ନାହିଁ ସେ ଟଙ୍କା ବିଡ଼ା, ମୋର ଦବାର ନାହିଁ ତମକୁ ଘର ଭଡ଼ା। ମୁଁ ଆସୁଛି, ତମେ ଆଗ ଛକ ଦେଖ।
ଏ ମଉସା, ମଉସା, ଟିକେ ଶୁଣ, ମଉସା, ମଉସା, ଏ ମଉସା, ଟିକେ ଶୁଣ।
ଦେଖ। ଦେଖ, ଆଗ ଛକ ଦେଖ।
ଗଲା ଆଉ କି ବେଳାରେ ମଣିଷ କା ମୁହଁ ଚାହିଁକି ଆସିଥିଲା। ବହୁତ ଟ୍ରାଏ କରି କରି ମଉସାଟା ବି ରାଜି ହେଲାନି ଶେଷକୁ। ଯାହା ହେଇଯାଉଛି ହେଇଯାଉ, ମୁଁ ବରଂ ଯାଇକି ରହିବି କେନ୍ଦ୍ରାପଡ଼ା, କିନ୍ତୁ ଜଗିବି ମୁଁ 24 ଘଣ୍ଟା ପାଠ।